ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ମୁଁ ମାମୁନି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାମୁନିସ୍ ଲାଇଫଷ୍ଟାଇଲ୍କୁ। ତ ଆମେମାନେ ଆଜି କୁଆଡ଼େ ଯାଉଛୁ? ଆଉ ଆମେମାନେ ସକାଳୁ ଆଜି ଉଠିଲୁଣି 3ଟାରୁ। ତ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଫ୍ରେଣ୍ଡସ୍, ଆମେମାନେ ଯାଉଛୁ ପୁରୀ ଜଗନ୍ନାଥ ମନ୍ଦିର। ତ ବହୁତ ଦିନ ପରେ ଭାଗ୍ୟ ହେଲା କି ହଜବେଣ୍ଡଙ୍କ ସହିତ ଯିବା ପାଇଁ ପୁରୀ। ତ ଆମେ ତ ବହୁତ ଖୁସି ଅଛୁ। କେବେ ବି ବାହାଘର ଆମର 5-6 ବର୍ଷ ହେଇଗଲାଣି, ଆମେ ଯାଇନଥିଲୁ। ଆଉ ଆଜି ଫାଷ୍ଟ ଟାଇମ୍ ପାଇଁ ଯାଉଛୁ ପୁଣି ଫ୍ୟାମିଲି ମେମ୍ବର୍ସଙ୍କ ସହିତ। ତ ବହୁତ ଖୁସି ଲାଗୁଛି, ମଜା ଲାଗୁଛି। ତ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଆମେ କୁଆଡ଼େ କୁଆଡ଼େ ଯାଉଛୁ ଆଉ କ'ଣ କରୁଛୁ, ଆପଣମାନଙ୍କୁ ମୁଁ ସବୁ ବ୍ଲଗ୍ରେ ସେୟାର କରିବି। ତ ଫ୍ରେଣ୍ଡସ୍, ଆସିକି ବସୁ ବସୁ ଭୋକ ଲାଗିଲା, ତ ଆମେ ଏବେ ଝାଲ ମୁଢ଼ି ଆଣିକି ଖାଉଛୁ। ତ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ବାବା ନାମ କି?
ଆଉ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗୁଛି ମୋତେ ନିଶ୍ଚିତ କମେଣ୍ଟସରେ ଜଣାନ୍ତୁ। ଭଲ ଲାଗିଲେ ଭଲ କୁହନ୍ତୁ, ଆଉ ଯଦି ଭଲ ଲାଗୁନି ତାହେଲେ ବି ଜଣାନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆମେ ନା ମା, ମୁଁ ଆଉ ମୋ ହଜବେଣ୍ଡ ଆଉ ମୋ ପୁଅ ଆଦି ଆଉ ମୋର ଆମ ନନା ଆଉ ନାନୀ, ମୁନା, ପରୀ, ଗୁନୁ, ସେମାନେ ସମସ୍ତେ ଯାଉଛୁ ସାଙ୍ଗ ହେଇକି। ବହୁତ ମଜା ଲାଗୁଛି ଆଉ ଖୁସି ଲାଗୁଛି। ତ ନାନୀ ବନେଇକି ଆଣିଥିଲେ ଘରୁ ପୁରୀ ନା ସରି ପରଟା ଆଉ ଆଳୁ ଭଜା। ତ ଭୋକ ଲାଗିଲା, ଟ୍ରେନ୍ରେ ତ ବସିଲେ ବହୁତ ଭୋକ ଲାଗେ, ଖାଲି ଖାଇବା ପାଇଁ ଇଚ୍ଛା ହୁଏ। ତ ଏବେ ସମସ୍ତେ ଖାଉଛୁ, ଦେଖନ୍ତୁ ସମସ୍ତଙ୍କୁ। ମୋତେ ତ ଖାଲି ଟ୍ରେନ୍ରେ ବସିଲେ ଖାଲି ଭୋକ ଲାଗେ, ଖାଲି ଖାଇବା ପାଇଁ ଇଚ୍ଛା ହୁଏ। ତ ଆସିଲା ପାଖରୁ ଆମେ ଖାଲି ଖାଇ ଚାଲିଛୁ। ତ ଫ୍ରେଣ୍ଡସ୍, ଟ୍ରେନ୍ ନା ବହୁତ ଲେଟ୍ ଥିଲା ଆଉ ଆମେ ଆସିକି ପହଞ୍ଚିଲା ବେଳକୁ ବହୁତ ବି ଟାଇମ୍ ହେଇଯାଇଥିଲା। 10ଟାରେ ପହଞ୍ଚିବା କଥା, କିନ୍ତୁ ବହୁତ ଲେଟ୍ ହେଇଗଲା ପହଞ୍ଚିଲା ବେଳକୁ। ଯାହା ବି ହଉ, ଆମେ ଏବେ ଓହ୍ଲେଇକି ଟ୍ରେନ୍ରେ ଘରକୁ ଯାଉଛୁ। ଆଉ ବାଟରେ ନା ଫ୍ରେଣ୍ଡସ୍, ଗଲାବେଳେ ଦେଖିଲୁ ଆମେ ଦୁର୍ଗା ପୂଜା ହେଉଥିଲା, ତ ମୁଁ କହିଲି ଯାଇକି ଟିକେ ବୁଲି ଆସିବା। ଆଉ ଆମେ ସେଇଠି ଆପଣମାନେ ଦେଖନ୍ତୁ, କେତେ ଭିଡ଼ ହେଇଥିଲା ଆଉ ମଣିଷ ଡର ଲାଗୁଥିଲା ଠିଆ ହେବାକୁ। ତ ଆମେ ଏଠି ଓହ୍ଲେଇକି ଏବେ ପୁଣି ରୁମ୍ ଖୋଜିବା ପାଇଁ ଯିବୁ। ତ ବାସ୍, ଆମେ ଚାଲି ଚାଲିକା ଆସି ଆମେ ରୁମ୍ ଖୋଜିକି ରୁମ୍ରେ ଏବେ ପହଞ୍ଚିଗଲୁ। ଆଉ ଏବେ ରୁମ୍ରେ ନା ସମସ୍ତେ ଅଛୁ ଆଉ ଭୋକ ବି ବହୁତ ଜୋର ଲାଗିଲାଣି। ଏବେ ଆମେ ଯିବା ଖାଇବା ପାଇଁ। ତ କେଉଁଠି ହୋଟେଲ ଗୋଟେ ଦେଖିକି ନିରାମିଷ ହୋଟେଲ ଯିବା। ତ ଆମେମାନେ ଏବେ ଚାଲିଲୁ। ତ ଆମେମାନେ ଦେଖନ୍ତୁ, ଚାଲି ଚାଲିକି ଯାଉଛୁ। ତ ଆମେ ନା ଚାଲି ଚାଲି ଆସି ଆମେ ଏବେ ଖାଇବା ପାଖରେ ପହଞ୍ଚି ଯାଉଛୁ। ଆମେ ଖାଉଛୁ, ଦେଖନ୍ତୁ, ଅରୁଆ, ଡାଲମା, ଖଟା ଆଉ ଯାହା ବି କିଛି ବନା ହେଇଥିଲା। ଯେହେତୁ ମନ୍ଦିର ପାଖରେ ସବୁ ନିରାମିଷ ଆଉ ମନ୍ଦିରକୁ ଆସୁଛୁ, ସବୁ ନିରାମିଷ ହିଁ ଖାଇଲେ। ତ ତାପରେ ବାସ୍ ରୁମ୍କୁ ଯାଇକି କପଡ଼ା ହେରିକା ଚେଞ୍ଜ କରିକି ଆମେ ଏବେ ବାହାରେ ଆସିଥିଲୁ ନରେନ୍ଦ୍ର ପୋଖରୀକୁ, କାରଣ ମୁନାର ନା ଫ୍ରେଣ୍ଡସ୍ ଚୁଟି ପଡ଼ିବାର ଥିଲା। ତା ବ୍ରତ ଘର ପରେ ଚୁଟି ପଡ଼ିନଥିଲା, ତ ସେଥିପାଇଁ ତାର ଚୁଟି ପଡ଼ିବ ବୋଲି ଆମେ ପଳେଇ ଆସିଲୁ। ଆଉ ସେଠି ମୁନା ଅଛି ଆଉ ଆମେ ଟିକେ ନରେନ୍ଦ୍ର ପୋଖରୀ ପାଖରେ ବସିକି ବୁଲିକି ଦେଖୁଥିଲୁ କେତେ ସାରା ଦୋକାନ ବଜାର, ଦେଖନ୍ତୁ। ତ ମୁନା ସେଠି ତାର କପଡ଼ା ଚେଞ୍ଜ କରୁଥିଲା। ଏବେ ସେ ନଣ୍ଡା ହେବ। ନଣ୍ଡା ହେଲେ ମୁନା ଆମେ ଏବେ ଯିବା ସମସ୍ତେ ସମୁଦ୍ର କୂଳକୁ। ଆଉ ସମୁଦ୍ର କୂଳରୁ ଆସିକି ଆମେ ବାସ୍ ଠାକୁର ଦର୍ଶନ କରିବା ପାଇଁ ସନ୍ଧ୍ୟାବେଳେ ଯିବୁ। ତ ବାସ୍ ଦେଖନ୍ତୁ, ଏଠି ମୁଁ ଆପଣମାନଙ୍କର ନରେନ୍ଦ୍ର ପୋଖରୀ ସାଇଡ଼୍ରେ ସବୁ ଭିଉ ଗୁଡ଼ା ଦେଖାଉଛି, କେତେ ସୁନ୍ଦର ଦେଖାହେଉଛି। ବହୁତ ମଜା ଲାଗୁଛି ଆଉ ବହୁତ ଖୁସି ମଧ୍ୟ ଲାଗୁଛି। ଆଉ ଆମେ ସମସ୍ତେ ଏଠି ବସିଥିଲୁ, ବଢ଼ିଆ ସୁନ୍ଦର ପବନ ବି ଦେଉଥିଲା। ତ ମୁନା ସେଠି ନଣ୍ଡା ହେଉଥିଲା ଆଉ ନଣ୍ଡା ହେଇକି ସେପଟେ ଗାଧେଇବ ବୁଲିବା ପାଇଁ। ଆସୁନ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପହଞ୍ଚିଗଲା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କୋଉ ପଟେ?
ଏଇପଟେ ବାମ ପଟେ।
ନା, ମୁଁ ଏଇଠି।
ଟୋପି ଆଣୁଛି, ଟୋପି ଆଣୁଛି, ଟୋପି ଆଣୁଛି।
କି ଟୋପି? ଏଇଖିଣା ଘର ପାଖରେ, ତାପରେ ସ୍କୁଲରୁ ଆସିଥିଲା ଟୋପି। ଚାଲ, ହେଠି ସିଧା ଯାଅ, ସିଧା ଯାଅ, ହେଠି ଆଉ।
ସମୁଦ୍ର କୂଳରେ ଅଛୁ, ସମୁଦ୍ର କୂଳରେ ଅଛୁ।
ନା, କହୁଛି ସମୁଦ୍ର ପାଖରେ ପୁରା ରହିଛୁ।
ଲୋକଟା
ତୁ କାହିଁ ଲିଭଉଛୁ? ସେଇ ପାଣି ଆସି ଲିଭେଇ ଦିଅ।
ହଁ, ଛୁଆ ମା।
ଚନ୍ଦନେଶ୍ୱର ତାର ବନ୍ଦ ନୁହେଁ।
ଏଇ ଦି ଜଣ ଠିଆ ହୁଅ, ଏଇଠି ଠିଆ ହୁଅ। କହିଦେଇଛି 100 ଟଙ୍କା ବୋଲି। ନା ନା, ସେ
ଖାଇବା ପରା।
ଆଏ, ପାପଡ଼ ବାଲା ଆଇଲେ।
ବାଉନ ତଇରୁ ଟିକେ ଖାଇବେ। ସକାଳ ପାହିନି, ଆମର ପାହିଗଲାଣି।
ଆମ ଏଇଟା ତ ବ୍ୟାଗ ରଖିଦେନି ମୁଁ, ଆଉ ଦରକାର ନାହିଁ।